ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମିଠା ଖାଇଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଘଟଣାଟି ଏହା ଯେ ସଂସଦରେ ପହଞ୍ଚିବା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ବଜେଟ୍ ଉପସ୍ଥାପନା କରିବା ପାଇଁ ଆଜି ସଂସଦରେ ପହଞ୍ଚିଥିଲେ ନିର୍ମଳା ସୀତାରମଣ। ଯେତେବେଳେ ନିର୍ମଳା ସୀତାରମଣ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆସିଥିଲେ, ଆଉ ଭେଟିବା ସମୟରେ ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମିଠା ଖୁଆଇ ଦେଇଥିଲେ। ପ୍ରେମ ଓ ସମ୍ମାନରେ ପରିପୂର୍ଣ୍ଣ ଏହି ମୁହୂର୍ତ୍ତର ଫଟୋ ଏବେ ସାମ୍ନାକୁ ଆସିଛି। ଏହି ଅବସରରେ ନିର୍ମଳା ସୀତାରମଣ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। ଏହାପରେ ନିର୍ମଳା ସୀତାରମଣ ସିଧାସଳଖ ସଂସଦ ଗୃହକୁ ଯାଇ ବଜେଟ୍ ଉପସ୍ଥାପନା କରିଥିଲେ। ସେ ପୁଣି ଥରେ ପାରମ୍ପରିକ ବହି ଖାତା ଷ୍ଟାଇଲ ବ୍ୟାଗରେ ଆବୃତ ଏକ ଡିଜିଟାଲ ଟ୍ୟାବଲେଟ୍ ନେଇ ଗୁରୁବାର ସଂସଦରେ ପହଞ୍ଚିଥିଲେ। ଗତ 3 ବର୍ଷ ପରି ଏଥର ମଧ୍ୟ ବଜେଟ୍ 2024-25କୁ ପେପରଲେସ୍ ଫର୍ମାଟରେ ଉପସ୍ଥାପନା କରାଯାଇଛି। ବଜେଟ୍ ଉପସ୍ଥାପନା ପୂର୍ବରୁ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ତେବେ ତାଙ୍କ ସହ ଦେଖା କରିବା ପୂର୍ବରୁ ତାଙ୍କ ଅଧିକାରୀଙ୍କ ସହ କାର୍ଯ୍ୟାଳୟ ବାହାରେ କିଛି ଫଟୋ ଉଠାଇଥିଲେ। ଡିଜିଟାଲ ଫର୍ମାଟରେ ବଜେଟ୍ ଉପସ୍ଥାପନା କରାଯାଉଥିବା ବେଳେ ତାଙ୍କ ପାଖରେ ଏକ ବ୍ରିଫକେସ୍ ବଦଳରେ ଏକ ଟ୍ୟାବ୍ ରହିଥିଲା। ଟ୍ୟାବଲେଟକୁ ଏକ ବ୍ରିଫକେସ୍ ପରିବର୍ତ୍ତେ ଏକ ସୁବର୍ଣ୍ଣ ଜାତୀୟ ପ୍ରତୀକ ସହିତ ଏକ ଲାଲ କଭର ଭିତରେ ରଖିଥିଲେ ଅର୍ଥମନ୍ତ୍ରୀ। ତେବେ ଏହା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଅଟେ, ଯେଉଁଥିରେ ଲୋକଙ୍କୁ ଅନେକ ବଡ଼ ବଡ଼ ଉପହାର ଦେଇଛନ୍ତି ଅର୍ଥମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।